Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜନ୍ମଟାକୁ ସାର୍ଥକ କର। ଜନ୍ମ ସାର୍ଥକ କହିଲେ କଣ, ଏଇଟାକୁ ବୁଝିବାକୁ ପଡିବ। ଜନ୍ମ ସାର୍ଥକ କହିଲେ କେହି ବୁଝିବ ନା? ହଁ, ଆମେ ଭଲ ଭାବରେ ସୁନ୍ଦର ଭାବରେ ଆହାରର ବ୍ୟବସ୍ଥା କରିଦେବା, ଆହାରର ବ୍ୟବସ୍ଥା କରିଦେବା, ଭଲ ଭାବରେ ଖାଇବା ପିଇବାକୁ ମିଳିବ, ଇନ୍ଦ୍ର ତୃପ୍ତି, ଯାହାକୁ ଆନନ୍ଦଦାୟକ ଖାଦ୍ୟ ମିଳିବ। ଯେପରିକି ଆମେ ନିରୀହ ସରଳ ନିରୀହ ପଶୁମାନଙ୍କୁ ମାରି ତା ମାଂସ ଖାଉଛେ ଜିହ୍ୱାକୁ ଆନନ୍ଦ ଦେବା ପାଇଁ। କେତେ ଛେଳି କାଟୁଛେ, କେତେ କୁକୁଡ଼ା ମାରୁଛେ, କେତେ ଅଣ୍ଡା କଟଲେଟ ନା ଟକଲେଟ ନା କଣ କରିକିରି ଖାଉଛନ୍ତି ସବୁ। ଏଠି କେତେ ହୋଟେଲ ଅଛନ୍ତି, ସେ ଗନ୍ଧ ଆସୁଛି, ରାନ୍ଧୁଛନ୍ତି ଏଗୁଡାକ ସବୁ। ଏଇ ଜାଗାରେ ଆମେ ହରିକୀର୍ତ୍ତନ କରିଛେ, ଏଇ ଗନ୍ଧ ପାଉଛେ ଆମେ। ଏସବୁ କରୁଛନ୍ତି, କାହିଁ କରୁଛନ୍ତି ନା ଜିହ୍ୱାକୁ ଲାଳସା ପାଇଁ। ଗୋଟେ ଜୀବକୁ ମାରିବାର ତ ପାପ କାମ, ତାକୁ ତ ତମେ ଜୀବନ ଦେଇପାରିବ ନା, ମାରିବାର ଅଧିକାର ତମକୁ କିଏ ଦେଲା? ଆଉ ତୃତୀୟ ସ୍ଥାନ କଣ ନା ସ୍ତ୍ରୀୟ। ସ୍ତ୍ରୀୟ ବୋଇଲେ ଅବୈଧ ଯୌନ ସଙ୍ଗ, ବାହା ନ ହେଇକିରି ଅନ୍ୟ ସ୍ତ୍ରୀକୁ ସଙ୍ଗ କରିବା, ଅବୈଧ ଯୌନ ସଙ୍ଗ, ଏଇଟା ତୃତୀୟ ପାପ, କଳିର ସ୍ଥାନ। ଆଉ ସୁନା, ସୁନା ବୋଇଲେ ଏଇ ପଶୁ ହତ୍ୟା। କୁକୁଡ଼ା ପାଳିଛ, କୁକୁଡ଼ା ମରିକିରି ଖାଉଥିବ, କୁକୁଡ଼ା ଝୋଳ ଖାଉଛ, କୁକୁଡ଼ାକୁ ମାରୁଛ, ଛେଳି ହାଣୁଥିବ, ଛେଳି ମାଂସ ଖାଉଛ, କୁକୁଡ଼ା ଖାଉଛ, ଛେଳି ଖାଉଛ, ଘୁଷୁରୀ ଖାଉଛ? ଘୁଷୁରୀ ଖାଉନା? ଆଚ୍ଛା, ଛେଳି କୁକୁଡ଼ା ଖାଉଛ, ତା ଅଣ୍ଡା ଖାଉଛ ନା ନାଇଁ? ମାଛ ଖାଉଥିବ, ବଂଶୀ ପକଉଛ, ମାଛ ଖାଉଛ। ଏଇ ମତ୍ସ୍ୟ ମାଂସ ସେବନ, ଏଇଗୁଡ଼ା ଇଏ ହଉଛି ପଶୁ ହତ୍ୟା, ସରଳ ପଶୁ ହତ୍ୟା, ଇଏ ପାପ କର୍ମ, ଏ କଳିର ସ୍ଥାନ। ବୁଝିପାରିଲ? ଏଇ ଚାରିଟା ସ୍ଥାନ ଅଧର୍ମ ସମସ୍ତେ କରୁଛନ୍ତି, କଳି ଯୁଗରେ ସମସ୍ତେ କରୁଛନ୍ତି। ଆର ଯୋଜନା ହଉଛି, ତା ମାନେ ସମସ୍ତେ ପାପ କରୁଛନ୍ତି, କଳି ପ୍ରଭାବରେ ପ୍ରଭାବିତ। ସେଇଥିପାଇଁ ପାପ କଲେ ତ ନର୍କ ଦଣ୍ଡ ଭୋଗିବ, ଆମକୁ ନର୍କକୁ ଯିବା ପାଇଁ ପଡିବ, ଆମେ ଭଗବାନଙ୍କ ପାଖକୁ ଯାଇପାରିବା ନା। ବୁଝିପାରୁଛ? ସେଇଥିପାଇଁ ଏଗୁଡା ହଉଛି ଅନାଚାର, ଅସଦାଚାର। ଏ ଚାରିଟା ସ୍ଥାନ ଆଗ ଦେଲେ। କଳି ବାଡ଼ ଚଲାକ ଥିଲା, ସେ ଦେଖିଲା ଏ ସ୍ଥାନ ଏ ପରୀକ୍ଷିତ ମହାରାଜଙ୍କ ରାଜୁତିରେ ମିଳିବ ନା, କାହିଁ କେହି ଏଗୁଡା କରୁନାହାନ୍ତି। ଏଇଟା ଭାଗବତ ପ୍ରଥମ ସ୍କନ୍ଧରେ ଅଛି। ହଁ, ଭାଗବତ ଗୋଟେ ବହି ଆମକୁ କିଣି ନିଅ, ସେଥିରେ ପଢିବ, ଲେଖା ହେଇଛି ସବୁ। ହଁ, ମୂଳ ଭାଗବତ ପଢିଲେ ଜଣା ପଡିବ। ଆଉ ଦେଖିବ ଏ ଚାରିଟା ସ୍ଥାନ କଳି ଦେଖିଲା ଇଏ ମିଳିବ ନା, କାହିଁକିନା ଇଏ କେହି ତାଙ୍କର ପୃଥିବୀରେ କରୁନାହାନ୍ତି, କଡା ଶାସନ ଅଛି। ହଁ, ତେଣୁ ସେ କଣ କଲା? ସେ କହିଲା, ଆଜ୍ଞା ଇଏ ହେଲା ନା, ମତେ ଆଉ ଗୋଟାଏ ସ୍ଥାନ ଦିଅନ୍ତୁ। ଆହୁରି ପୁନଶ୍ଚ ଯାଚମାନାୟ ଜାତ ରୂପ ମଦାତ ପ୍ରଭୁ। ହଁ, ପଞ୍ଚମ ସ୍ଥାନ ମାଗିଲା, ଆଉ ଗୋଟେ ସ୍ଥାନ ଦିଅନ୍ତୁ। ତେଣୁ ତାକୁ ପଞ୍ଚମ ସ୍ଥାନ ଦେଲେ କଣ ନା ସୁନା। ବୁଝିପାରିଲ? ସୁନା ଯୋଉଠି ଅଛି, ଯୋଉଠି ସୁନା ଅଛି, ସୁନା ବୋଇଲେ ଟଙ୍କା ପଇସା, ବୁଝିପାରିଲ? ସୁନା ପ୍ରଚୁର ଅଛି, ଟଙ୍କା ପଇସା ଅଛି, ସେଇଟା ପଞ୍ଚମ ସ୍ଥାନ ଦେଲା, ସେ କଳିର ସ୍ଥାନ। ବୁଝିପାରୁଛ? ଯାହା ପାଖରେ ସୁନା ଅଛି, ବହୁତ ଟଙ୍କା ପଇସା, ସେ ସବୁ ପ୍ରକାର ପାପ କରୁଛି, ସେ କାହାକୁ ମାନୁନି, କୁଆଡେ କୁଆଡେ କଣ କରି ପକଉଛେ ନା ନାଇଁ? ବଡ ଗର୍ବ ତାର। ହଁ, ସବୁ ପ୍ରକାର କେତେ ମିଛ କହୁଛି, କେତେ ହିଂସା କରୁଛି, କେତେ ପାପ କାମ କରୁଛି, ସବୁ ପାପ କରି ପକଉଛି। ତାଙ୍କ କଳିର ସ୍ଥାନ ସେଇଟା। ଏଇ ପାଞ୍ଚଟା ସ୍ଥାନ ଦେଇଛି ପରୀକ୍ଷିତ ମହାରାଜ, କଳିକି ପାଞ୍ଚଟା ସ୍ଥାନ ଦେଲେ। ତେଣୁ ଦେଖନ୍ତୁ, ସମସ୍ତେ ପାପ କରୁଛନ୍ତି, ଏଇଟା ଅସଦାଚାର, ଅନାଚାର। ସେଥିପାଇଁ ଗାଉଥିଲେ ମହାଜନ, ସାଧୁଗୁରୁ ମହାଜନ, ଯାହାକୁ ବୁଢା ମାଙ୍କଡ ବୋଲେ ସାଧୁଗୁରୁ କହିଛି କଣ ନା, କୃଷ୍ଣେର ସଂସାର କର ଛାଡି ଅନାଚାର। ଅନାଚାର ଛାଡିଦିଅ, ଅସଦାଚାର ଛାଡିଦିଅ, ସଦାଚାରୀ ହୋ, ଏ ଚାରିଟା ବିଧି ପାଳନ କର ଏବଂ ଭଗବାନ କୃଷ୍ଣଙ୍କୁ ଭଗବାନ ପରମେଶ୍ୱର ବୋଲି ଗ୍ରହଣ କର ଏବଂ ତାଙ୍କର ପଦରେ ଆଶ୍ରିତ ହୁଅ, ବିଶେଷ କରି ତାଙ୍କ ନାମ ଗାନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଯାହା ପୂର୍ବରୁ ପାପ କରୁଛ ସବୁ ପାପ ତାପ କଟିଯିବ ତୁମର।
ତୁମ ହୃଦୟ ବିଶୁଦ୍ଧ ହେଇଯିବ, ମନ ବିଶୁଦ୍ଧ ହେଇଯିବ, ଆଉ ଭଗବାନଙ୍କ ପାଖରେ ରହିବ ତୁମେ। ବୁଝିପାରିଲ? କୌଣସି ବିପଦ ଆସିବ ନା। ବିପଦ ଭଞ୍ଜନ, ବିପଦ ଭଞ୍ଜନ ମଧୁସୂଦନ। ଯେତେ ବିପଦ, କେତେ ବିପଦ ଆସୁଛି, ପଦେ ପଦେ ବିପଦ, ପ୍ରତି ପଦକ୍ଷେପରେ ବିପଦ ଅଛି ଏଠି। କିନ୍ତୁ ସେ ନାମ ଗାନ କରୁଛି, ସେ ବିପଦ ମୁକ୍ତି ହେଇଯିବ ତାର। ବୁଝିପାରୁଛ? ବିପଦ ଭଞ୍ଜନ ଭଗବାନ ରକ୍ଷା କରିବେ। କୃଷ୍ଣ ବିନା ରକ୍ଷାକର୍ତ୍ତା ଆଉ କିଏ ନାହିଁ। କୃଷ୍ଣ ରକ୍ଷକ আর ପାଳକ ଆମ କିଏ ଆମକୁ ରକ୍ଷା କରିବ ରେ ବାବା? କୃଷ୍ଣ ରକ୍ଷା କରିବ। କୃଷ୍ଣ ରକ୍ଷକ, କୃଷ୍ଣ ପାଳକ। କିଏ ଆମକୁ ପାଳନ କରୁଛି? ଆଉ କୃଷ୍ଣ ମୋର ପାଳୟିତା, କୃଷ୍ଣ ପାଳନ କରୁଛି। ତମେ ଯଦି ଏଇ ଚାରିଟା ନିୟମ ପାଳନ କରିବ, ମାଛ, ମାଂସ, ଅଣ୍ଡା, ପିଆଜ ରସୁଣ ଖାଉଥିବ ନାଇଁ, ପିଆଜ ରସୁଣ ଖାଇବ ନା। ସେ ପିଆଜ ରସୁଣ ହଉଛି ଆମିଷ ଭିତରେ ଯାଏ, ବେଦରେ ଲେଖା ହେଇଛି। ଭଗବାନଙ୍କ ପାଖରେ ଭୋଗ ହେଲେ ପିଆଜ ରସୁଣ ପଡେ, ରନ୍ଧା ହୁଏ ନା? ହବ ନା। ଜଗନ୍ନାଥଙ୍କ ପାଖରେ ହବ ନା, କୃଷ୍ଣ ପାଖରେ ହବ ନା, କାହିଁକିନା ସେଟା ବେଦରେ ନିଷିଦ୍ଧ। ତେଣୁ ମାଛ, ମାଂସ, ଅଣ୍ଡା, ପିଆଜ ରସୁଣ ଖାନା ଆଜିଠାରୁ ତ୍ୟାଗ କର। ଦ୍ୱିତୀୟ କଥା, ଏ ଯୋଉ ମଦ, ଗଞ୍ଜେଇ, ଅଫିମ, ନିଶା, ଚା, ବିଡ଼ି, ପାନ, ଯୋଉ ମାଦକ ଦ୍ରବ୍ୟ କହିଲି, ହାଣ୍ଡିଆ ଖାଉଛ ବା ନାସ ଖାଉଛ, ଗୁଣ୍ଡି, ଚୂନ ପତ୍ର ଖାଇଛ, ଏଇ ଯୋଉ କାଣ୍ଡ କରୁଛ, ଏଗୁଡାକ ସବୁ ମାଦକ ଦ୍ରବ୍ୟ, ୟାକୁ ସେବନ ତ୍ୟାଗ କର। ତୃତୀୟ କଥା, ଜୁଆ ଖେଳ, ତାସ ଖେଳ, ପଶା ଖେଳ, ଲଟେରୀ ଖେଳ, ବାଗବଜାରୀ ଖେଳ, ଏ ଯୋଉ ନାଟ ତାମସା, ଥିଏଟର, ଟିଭି ଦେଖିବା, ଏଗୁଡାକ ତ୍ୟାଗ କର। ଆଉ ସ୍ତ୍ରୀ, ଅବୈଧ ସ୍ତ୍ରୀ ସଙ୍ଗ, ମାତୃବତ ପରଦାରେଷୁ ଅନ୍ୟର ଭାର୍ଯ୍ୟା ମାତୃବତ, ମା ବାଗିଆ, ଏଇ ବାଗିଆ ଜ୍ଞାନ କରିବ ମାତୃଜାତି। ବୁଝିପାରିଲ? ହଁ, ତାଙ୍କର ସଙ୍ଗ କରିବ ନା। ବିବାହ କରିବ ବେଦ ବିଧି ବିଧାନ, ତମ ଭାର୍ଯ୍ୟା ସଙ୍ଗ କରିବ, ନିୟମ ଅଛି ସେଥିପାଇଁ, ନହେଲେ ସ୍ତ୍ରୀ ସଙ୍ଗ କରିବ ନା। ଏଇ ଚାରିଟା ନିୟମ ପାଳନ କରି ମୋର କଥା ମାନ, ଏ ହରିନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। କେତେବେଳେ ଗାନ କର, କେତେବେଳେ ମାଳାରେ ଜପ କରିବ। ଯିଏ ମାଳା ନେବାକୁ ଚାହଁ ଆମଠୁ ମାଳା ନେଇଯିବ, ଆମେ ଦବା, ଜପ କରିବ ଆଉ ମନରେ ସ୍ମରଣ କରିବ ସବୁବେଳେ। ବୁଝିପାରିଲ? ରାତି ଦିନ କିଛି ଅସୁବିଧା ନାହିଁ, ମନରେ ସ୍ମରଣ କରିବ, କୃଷ୍ଣକୁ ରଖିବ, ଅନ୍ୟ ଚିନ୍ତା କରିବ ନା, କୌଣସି ପାପ ଚିନ୍ତା, କୌଣସି ଅସତ୍ ଚିନ୍ତା କରିବ ନା, ସଚିନ୍ତା ଭଗବତ ଚିନ୍ତା ଏତ ଦ୍ୱାରା ହବ। ଏଇଟାକୁ ପାଳନ ଓ ସଦାଚାର ପାଳନ କରିକି ଏହିପରି କଲେ ତୁମେ ଭଗବାନଙ୍କ ପାଖରେ ରହିବ, ଭଗବାନ ତୁମ ପାଖରେ ଉପସ୍ଥିତ ରହିବେ, କୌଣସି ବିପଦ ଆସିବ ନା, ଆପଦ ଆସିବ ନା, ପାପ କଟିଯିବ, ଦୁଃଖ ଦୂର ହେଇଯିବ ଏବଂ ଶେଷରେ ଯେତେବେଳେ ମୃତ୍ୟୁ ଦେହତ୍ୟାଗ କରିବ, ସେତେବେଳେ ଭଗବାନଙ୍କ ଧାମକୁ ଯିବ। ବୁଝିପାରିଲ? ଯମ ଆସିବ ନା, ଯମପୁରକୁ ଯିବ ନା, ଯମ ତମ ପାଖରେ କେବେ ବସିବ ନା। ବୁଝିପାରୁଛ? ଏଗୁଡ଼ା ନ କରିବ ତାହେଲେ ଯମ ପଶିବ, ଯମଦଣ୍ଡ ଭୋଗିବ, ଲକ୍ଷ ଲକ୍ଷ ଜନ୍ମ, ପୁଣି ପୁଣି ଜନ୍ମ ହବ। ଏଇ ଦେଖୁନ କେତେ କୀଟ ଆସୁଛନ୍ତି, ତାଙ୍କର ଜ୍ଞାନ ନାହିଁ। ଏ ଭାବୁଛନ୍ତି ଆମର ଉପଭୋଗର ସାମଗ୍ରୀ ଭାବିକି ତା ପାଖକୁ ଉଜ୍ଜଳ ଆଲୋକ ଜଳିଲା ଚାଲି ଯାଉଛନ୍ତି। ତା ସଂସ୍ପର୍ଶରେ ଆସି କେତେ ମରିକିରି ତଳେ ପଡ଼ିଲାଣି ଦେଖିଲ। ତାଙ୍କର ଯଦି ଜ୍ଞାନ ଥାନ୍ତା, ନାଇଁ ରେ ବାବା, ଆମେ ତା ସଂସ୍ପର୍ଶରେ ମରିଯିବା, ସେ ଆସନ୍ତେ କି ନା? ଆସନ୍ତେ ନାହିଁ। ତାଙ୍କର ଜ୍ଞାନ ନାହିଁ। ଅଜ୍ଞାନତା ହେତୁ ଆମେ ଦୁଃଖ ପାଉଛେ। ଅଜ୍ଞାନତା ଦୁଃଖର କାରଣ। ଏଇଥିପାଇଁ ସାଧୁ ମହାଜନ ଗଣ, ହଁ, ଯାହା ବୁଢା ମାଙ୍କଡ ଗପ କହିଲି, ସାଧୁ ମହାଜନ ଗୁରୁ ଗୁରୁଦେବ ସେ ଜାଣିଛନ୍ତି ଆମର କଲ୍ୟାଣ, ସେଥିପାଇଁ ଆମକୁ ଉପଦେଶ ଦଉଛନ୍ତି। ଆମେ ତାଙ୍କ କଥାଟା ମାନିବାକୁ ପଡିବ। ବୁଝିପାରିଲ? ନ ମାନିଲେ କୀଟ ପତଙ୍ଗ ମରିଯାଉଛନ୍ତି, ସେ ମରିଯିବ। ଏ କିଏ କୁଆଡେ କେତେ ପ୍ରକାର ମରିଯାଉଛି, ଆଉ ଯମପୁରକୁ ଯାଉଛନ୍ତି, ଯମପୁରରେ ଦଣ୍ଡ ପାଇବ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ତୁମ ଜୀବନର ସାର୍ଥକ ଗତି ହବ, ତୁମେ ଭଗବତ ଧାମକୁ ଯିବ, ଯୋଉଠି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ନିତ୍ୟ ସଦାନନ୍ଦମୟ ଧାମ ରହିବ। ଆଉ ଏ ଜଗତକୁ ଆସିବ ନା, ଜନ୍ମ ହବ ନା, ଦୁଃଖ ପାଇବ ନା, ଏପରି ଲାଭ ଅଛି। ବୁଝିପାରିଲେ? ଯେତେ ବିପଦ ଆସିବ, ଯେତେ ଭୟ ଆସିବ, ଏ ସବୁଥିରୁ ଏ ଉଦ୍ଧାର କରିବ ତୁମକୁ ଏ ନାମ। ନାମ ହିଁ ଭଗବାନ। ବୁଝିପାରିଲ? ନାମ ହିଁ କଳିକାଳରେ ଭଗବାନ, ଅନ୍ୟ କେହି ନାହାନ୍ତି ଭଗବାନ, ଅନ୍ୟ ଅବତାର ନାହିଁ କଳିଯୁଗରେ। ହଁ, କଳିଯୁଗ ଶେଷରେ ଯାଇ କଳ୍କୀ ଆସିବେ। ସେ 4,32,000 ବର୍ଷ ଶେଷ, ମାତ୍ର 5,000 ବର୍ଷ ଭିତରେ ସେଠି କିଛି ଅବତାର ଫବତାର କିଛି ନାହିଁ। ବୁଝିପାରିଲ? ଇଏ ସାଧୁ ଶାସ୍ତ୍ର କଥା ଇଏ ସବୁ। ଆଉ ଗୋଟିଏ କଥା କହିବି, ମୋ କଥା ଶେଷ।